ଅନ୍ଧାର ରାତିରେ ଜଙ୍ଗଲର ମଝିରାସ୍ତାରେ କେତେବେଳେ କ'ଣ ଆପଣଙ୍କ ଗାଡ଼ି ଆଗକୁ ଆସିଯିବ, ତାହା କେହି ମଧ୍ୟ କହିପାରିବେ ନାହିଁ। ଏହି ସମୟର ଏମିତି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଦୁନିଆର କୌଣସି ଶକ୍ତି ଏକ ମାର ସ୍ନେହ ଏବଂ ନିଜ ପିଲାଙ୍କ ପ୍ରତି ସୁରକ୍ଷା ଦେବା ଦିଗରେ ବାଧା ଦେଇପାରେ ନାହିଁ। ମା ନିଜ ପିଲାକୁ ସୁରକ୍ଷା ଦେବା ପାଇଁ କିଛି ବି କରିପାରେ। ମାର ସ୍ନେହ ସହ ଜଡ଼ିତ ବିଭିନ୍ନ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଏକ ମା ହରିଣ ଏବଂ ତାର ଛୁଆର ଭିଡ଼ିଓ ସୋସିଆଲ ମିଡ଼ିଆର ବ୍ୟବହାରକାରୀଙ୍କ ହୃଦୟ ଜିତୁଛି। ଏହି ଭିଡ଼ିଓଟି ଏକ କାର ଭିତରୁ ସୁଟ୍ ହୋଇଛି। ରାତିର ଅନ୍ଧାରରେ ରାସ୍ତାର ଉଭୟ ପାର୍ଶ୍ୱ ଜଙ୍ଗଲରେ ଆଚ୍ଛାଦିତ। ଏହି ସମୟରେ ମଝିରାସ୍ତାରେ ଏକ ଛୋଟ ଜୀବ ଦେଖାଯାଏ, ଯାହା ଏକ ଛୋଟ ହରିଣ ଛୁଆ ଅଟେ। ହରିଣ ଛୁଆଟି ସଠିକ୍ ଭାବରେ ଚାଲିବା ଶିଖିନାହିଁ ଏବଂ ଏହା ଟିକେ ଚାଲିବା ପରେ ଝୁଣ୍ଟି ପଡ଼ୁଛି। ଏହି ସମୟରେ ଅପର ପାର୍ଶ୍ୱରେ ଥିବା ମା ହରିଣ ସେଠାରେ ପହଞ୍ଚି ଯାଉଛି। ଶିକାରୀଙ୍କ ଭୋଜନ ସହ ଏହା ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା କରି ମା ହରିଣ ତାକୁ ଜଙ୍ଗଲକୁ ନେବାକୁ ଚେଷ୍ଟା କରୁଛି। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଖୁବ୍ ସେୟାର ମଧ୍ୟ କରାଯାଉଛି।